ଆରବ, ତମେ ସବୁବେଳେ ଗୋଟେ ଭଲ ପୁଅ ଭାବରେ ନିଜ କର୍ତ୍ତବ୍ୟ କରିଛ, ଆଉ ଆଜି ତମେ ଏଇଟା ବି ସାବ୍ୟସ୍ତ କରିଦେଲ ତମେ ଜଣେ ଭଲ ଜ୍ୱାଇଁ ବି, ଯିଏ ପୁଅଠୁ ବି କମ୍ ନୁହଁ।
ଏଠି ମୁଁ ଗୋଟେ ସମ୍ପର୍କକୁ ପାଳିବା ପାଇଁ ଅନ୍ୟ ସମ୍ପର୍କକୁ ଅଣଦେଖା କରିଥିଲି। ମୁଁ ଗୋଟେ ଭଲ ପୁଅ ହେଇପାରିଲିନି ଏଠି।
ନାଇଁ ଆରବ, ସେ କଥା ନୁହଁ। ଆକ୍ଚୁଆଲି ମମ୍ ଡାଡ୍ ତମକୁ ବହୁତ ଭଲ ପାଆନ୍ତି। ତମେ ବ୍ୟସ୍ତ ହୁଅ ନା, ଦେଖିବ ସେମାନେ ବହୁତ ଜଲ୍ଦି ବୁଝିପାରିବେ ତମେ ଯାହା କରିଛ ଠିକ୍ କରିଛ। ଚାଲ, ତମେ ଏବେ ଟିକେ ରେଷ୍ଟ ନେଇଯାଅ, ବହୁତ ଥକି ଯାଇଛ। ମୁଁ କାଲି ସକାଳେ ଆସି ତମକୁ ଦେଖା କରିବି। ନିଜର ଖିଆଲ ରଖିବ।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲିଯାଏ। ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ଚାଲି ଯାଉନି ମୋ ପାଇଁ ତମର ଦରକାର ଅଛି।
ତୋ ସାଥିରେ ଯେବେ ଦେଖା ହୁଏ,
ଧୀରେ ଧୀରେ ସବୁ ଭୁଲିଯାଏ।
ଏତେ ଲେଟ୍ ହେଇଗଲା, ଇତି ଏପର୍ଯ୍ୟନ୍ତ ତଳକୁ ଆସିଲାନି କାହିଁକି? ଏତେବେଳେ ଯାଏ ଆରଫଙ୍କ ରୁମ୍ରେ କ'ଣ କରୁଛି? ଯାଇ ଦେଖେ।
ଆଜି ମୋତେ ଖୁବ୍ ଏକୁଟିଆ ଲାଗୁଛି ଇତି।
ସାଙ୍ଗରେ ଅଛି।
ବାସ୍, ଏମିତି ମୋ ପାଖରେ ରୁହ।
ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ।
ଲାଗେ ଆଜି ତୋ ପାଖରୁ ଜୀବନଟା ଆରମ୍ଭ, ତୋ ବିନା ଜୀବାଟା ଲାଗୁନାହିଁ ସମ୍ଭବ।
ଓ ତୋ ପାଖରେ ଯେବେ ବସିଥାଏ, ଧୀରେ ଧୀରେ ସବୁ ଭୁଲିଯାଏ। ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ବସି ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ,
ସବୁ କଥା ମୁଁ ଯେ ଭୁଲିଯାଏ।
ଇଏ କ'ଣ? ଇତି ଆରବଙ୍କ ରୁମ୍ରେ ଶୋଉଛି? ହେଲେ ଆରବ ତ ତାକୁ ତାଙ୍କ ରୁମ୍ରୁ ବାହାର କରିଦେଇଥିଲେ। ହେଲେ ଇଏ ତା ମାନେ ଏ ଦୁହେଁ ପୁଣି।
ରୁମା, ପବିତ୍ରା ଏ ପ୍ରଧାନ ଘରେ କ'ଣ କରୁଛି?
କଣ କହୁଛୁ ମାନେ? ମଲା ଯେ, ଏଇଟା ପବିତ୍ରାର ଘର, ଏଇଟା ତା ଶାଶୁ ଘର।
ଥିଲା, ଏଇଟା ତାର ଶାଶୁଘର ଥିଲା, କିନ୍ତୁ ଏବେ ନାହିଁ। ସିଏ ଦ୍ୱିତୀୟ ବିବାହ କରିସାରିଛି, ସେଥିପାଇଁ ପ୍ରଧାନ ପରିବାର ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ରୁମା, ତମକୁ କ'ଣ ଶୁଭା ଯାଉନି? ମୁଁ ତମକୁ କ'ଣ ପଚାରୁଛି ପରା।
କାଇଁ ପଚାରୁଛ? ମୋର ତମର ଏସବୁ ବେକାରିଆ କଥା ଶୁଣିବାର ନାହିଁ, ବୁଝିପାରିଲ?
ରୁମା, ବେକାର କଥା କହୁଛି ମୁଁ, ବେକାର କଥା କହୁଛି ମୁଁ। ପବିତ୍ରା କୋଉ ଅଧିକାରରେ ଏ ଘରେ ଅଛି? ତା ସ୍ୱାମୀ ଏଠି କ'ଣ କରୁଛି? ହଁ, ଏଇଟା ହଉଛି ମୋ ଘର। କୋଉ ଇଆଡ ସିଆଡ ଲୋକ ଏ ଘରେ ରହିପାରିବେନି।
ଏ ଖାଲି ତମ ଘର ନୁହଁ, ଆମ ସମସ୍ତଙ୍କର ଘର। ଏଇଟା ପ୍ରଧାନ ପରିବାରର ଘର, ଆଉ ପବିତ୍ରା ଏ ପରିବାରର ଅଂଶ। ଆଉ ବିଳାସ, ହିସାବ କରି ଦେଖିଲେ ନା, ପ୍ରକୃତ ହକଦାର ହେଉଛି ପବିତ୍ରା।
କ'ଣ କହିଲ ତମେ? ମୁଁ ହଉଛି ଏ ଘରର ପୁଅ। ମା ଏ ପ୍ରଧାନ ଘରକୁ ମୋ ନାଁରେ କରିଛନ୍ତି।
ମା ତମ ନାଁରେ ଘର କରିଥିଲେ, କିନ୍ତୁ ପବିତ୍ରା ତାଙ୍କୁ କହିଦେଲା। ନହେଲେ ମା ତ ସବୁବେଳେ ଚାହୁଁଥିଲେ ନା ପବିତ୍ରା ନାଁରେ ଘର କରିବାକୁ। ହେଲେ ମାଙ୍କୁ ପବିତ୍ରା ମନେଇଥିଲା ଏ ଘର ତମକୁ ଦବା ପାଇଁ। ବିଳାସ, ତମେ ଏ କଥା ଭୁଲି ଯାଅନି ଯେ ଘର ବି ଦିନେ ନିଲାମ ହବାକୁ ଯାଉଥିଲା। ରଞ୍ଜନ ବାବୁ ଯଦି ଏ ଘରକୁ ବିକ୍ରି ହବାରୁ ନ ବଞ୍ଚେଇଥାନ୍ତେ, ତାହେଲେ ଆମ ମୁଣ୍ଡ ଉପରେ ଆଜି ଛାତ ନଥାନ୍ତା।
ସେ ଯାହା ବି କରିଛନ୍ତି କେବଳ ଶୋଭରାଜଙ୍କ ପାଇଁ, କାହିଁକି ନା ଶୋଭରାଜ ବହୁତ ବର୍ଷ ତଳେ ତାଙ୍କୁ ସାହାଯ୍ୟ କରିଥିଲେ। ବିଳାସ, ଶୋଭରାଜଙ୍କ ଦୟାରୁ ଏ ଘର ଆଜି ଆମ ପାଖରେ ଅଛି, ନହେଲେ କିଏ ଜାଣେ ଆଜି ଆମେ କୋଉଠି ଥାନ୍ତେ। କାହିଁକି ନା ତମ ଦେଇ ତ କେବେ କୋଉଠି କିଛି ବି ହେଇନି। ଆଜି ତମେ ଏସବୁ ଯାହା ବି କରୁଛ ନା, ସେ ଘର ପଶି କାମ୍ୟର ସାହାରା ନେଇ କରୁଛ।
ରୁମା!
ପାପା, ହାତ ତଳକୁ ପାପା।
ରୋମି, ତୁ ଏଠୁ ଚୁପଚାପ ପଳା, ମଝିରେ ପଶନି କହିଦଉଛି।
ମଝିରେ ପଶିବି ମୁଁ। ତମେ ମୋ ମାମା ଉପରକୁ ହାତ ଉଠେଇ ପାରୁଛ କେମିତି?
ମୁଁ ତତେ କହିଲି ନା, ତୁ ଯା ଏଠୁ। ଏଇଟା ମୋର ଆଉ ତୋ ମା ଭିତରର କଥା।
ଠିକ କହିଛ, ଏଇଟା ତମର ଆଉ ମୋ ମାମା ଭିତର କଥା। ହେଲେ ଜବାବ ଦିଅ, କୋଉ ସାହସରେ ମୋ ମାମା ଉପରକୁ ହାତ ଉଠେଇଛ ତମେ?
ତୋ ମା ଆଉ ତୋ ଖୁଡ଼ି ମିଶି ଏ ଘର ଇଜ୍ଜତକୁ ମାଟିରେ ମିଶାଇ ଦେଇଛନ୍ତି। ଏ ବାହାଘରରେ ତୋ ମା ତୋ ଖୁଡ଼ିକୁ ସାଥ ଦଉଛି।
ଆଚ୍ଛା, ନହେଲେ ତ ତମେ ଆମ ବଂଶର ନାଁ ଉଜ୍ଜଳ କରିଦେଇଥିଲ ନା।
ରୋମି!
ଭୁଲ କିଛି କହୁନି ବାପା। ଯେତେବେଳେ କାମ୍ୟା ମାଉସୀ ଆମ ଘରକୁ ପଶି ଆସିଥିଲେ ସେତେବେଳେ କୋଉଠି ଥିଲ ତମେ? ଜବରଦସ୍ତି ସେ ଆମ ଘରର ଅଂଶ ହେଇଗଲେ। ଅନ୍ୟ କଥା ଛାଡ଼, ଜୋର ଜବରଦସ୍ତି କରି ସେମାନେ ଆମ ବିଜନେସକୁ ବି ଛଡ଼େଇ ନେଇଥିଲେ। ସେତେବେଳେ କ'ଣ କରୁଥିଲ ତମେ?
ରୋମି, ତୁ ତ ସୀମା ଟପି ଯାଉଛୁ।
ସୀମା ମୁଁ ଟପୁନି ବାପା, ସୀମା ତମେ ଟପୁଛ ମୋ ମାମା ଉପରକୁ ହାତ ଉଠେଇକି। ବାପା, ତମେ ଏବେ ମାମାକୁ କ୍ଷମା ମାଗ।
ରୁମି, କଣ ଏମିତି କହୁଛୁ?
ନାଇଁ ମାମା, ବାପାଙ୍କୁ ଏବେ କ୍ଷମା ମାଗିବାକୁ ପଡ଼ିବ। ସେ ଆଜି ଆଦୌ ଠିକ କରୁନାହାନ୍ତି।
ରୋମି, ସେତିକି ଥାଉ। I think ବାପା ଜାଣିସାରିଛନ୍ତି କି ସେ ଭୁଲ କରିଛନ୍ତି। ଏବେ ତମେ ଚାଲ ଏଠୁ।
ନାଇଁ, ମୁଁ ଏମିତିରେ ଯିବିନି ଧନ। ବାପା ଆଗ ମାମାକୁ କ୍ଷମା ମାଗିବେ, ତାପରେ ଯାଇକି ମୁଁ ଏଠୁ ଯିବି।
ପ୍ଲିଜ୍ ରୋମି, କିଛି କୁହନି, ତମେ ଏଠୁ ଚାଲ।
ନା।
ମମି ଏସବୁ କଥାକୁ ହ୍ୟାଣ୍ଡେଲ୍ କରିନେବେ।
ସବୁ ଅସୁବିଧା ସତ୍ତ୍ୱେ ମାଙ୍କ ବାହାଘର ଭଲରେ ଭଲରେ ହେଇଗଲା, କେବଳ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋ ମା ଡାଡ୍ ରାଗିଛନ୍ତି, ହେଲେ ମୁଁ ଜାଣିଛି ଖୁବ୍ ଜଲ୍ଦି ତାଙ୍କ ରାଗ ଚାଲିଯିବ ଆଉ ସବୁ କିଛି ଆଗ ଭଳି ହେଇଯିବ। ଏବେ ମୋତେ ସେ ଅଧା କାମ ପୂରା କରିବାକୁ ହେବ, ଯାହାକୁ ମୁଁ ମଝିରେ ଅଟକେଇ ଦେଇଥିଲି। କାମ୍ୟା ମାଉସୀ ଆଉ ଉର୍ବିର ସତ ମୋତେ ଜାଣିବାର ଅଛି ଆଉ ସମସ୍ତଙ୍କୁ ଜଣେଇବାର ବି ଅଛି। ମୁଁ ରାଘବକୁ ଫୋନ୍ କରି ଜଣେଇଦିଏ ଆମେ ଆଜି ସେ ଡକ୍ଟରକୁ ଭେଟିବାକୁ ଯାଉଛେ।
ହ୍ୟାଲୋ।
ହଁ ରାଘବ।
ଆଜ୍ଞା ଇତିଶ୍ରୀ ମ୍ୟାଡ଼ାମ୍, କୁହ।
ତମେ କେମିତି ଅଛ?
ଭଲ ଅଛି।
ଆଉ ଛୁଆମାନେ?
ହଁ, ସେମାନେ ବି ଠିକ୍ ଅଛନ୍ତି।
ରାଘବ, ମୁଁ ତମକୁ ଏବେ ଭେଟିବାକୁ ଯାଉଛି ଆଉ ତାପରେ ଆମେ ସେ ଡକ୍ଟରକୁ ଭେଟିବାକୁ ହସ୍ପିଟାଲ ଯିବା।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍।
ତମେ ଏବେ କେଉଁଠି ଅଛ?
ମୁଁ ଏବେ ଗ୍ୟାରେଜରେ ଅଛି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଗ୍ୟାରେଜ ଯାଇକି ପହଞ୍ଚୁଛି। ଶୁଣ, ଯେଉଁ କାମ ସେଦିନ ଅଧା ରହିଯାଇଥିଲା ତାକୁ ଆମକୁ ଆଜି ପୂରା କରିବାକୁ ହେବ।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ୍, ତାହେଲେ ମୁଁ ତମକୁ ଅପେକ୍ଷା କରିଛି।
ଇଏ ଆଜି ପୁଣି ସେ ଗ୍ୟାରେଜ ଯାଉଛି ସେ ରାଘବକୁ ଭେଟିବାକୁ। ଆଉ ଇଏ କୋଉ ଅଧା କାମ ପୂରା କରିବା କଥା କହୁଛି? ଖବର ନେବାକୁ ଚେଷ୍ଟା କରେ। କଂଗ୍ରାଚୁଲେସନ୍ସ ଇତି।
କଂଗ୍ରାଚୁଲେସନ୍ସ କ'ଣ ପାଇଁ ଉର୍ବି?
ତୋର ଆଉ ଆରଫଙ୍କ ଭିତରେ ଯେଉଁ ସବୁକିଛି ଠିକ୍ ହେଇଯାଇଛି।
ତୁ ତ ବହୁତ ଧ୍ୟାନ ରଖୁଛୁ ଆରବ ଆଉ ମୋ ସମ୍ପର୍କ ଠିକ୍ ହେଲା କି ନାହିଁ। ବାଇ ଦ we, ତତେ ସେମିତି କାହିଁକି ଲାଗିଲା?
ମୁଁ ଜାଣିଛି ଇତି, କାହିଁକି ନା କାଲି ରାତିରେ ତୁ ଆଉ ଆରଫ ଦି ଜଣ ଏକାଠି ଥିଲ ଆରଫଙ୍କ ରୁମ୍ରେ।
ଉର୍ବି, ଏମିତି ଲାଗୁଛି ଯେମିତି ଆରବ ଆଉ ମୋ ପଛରେ ତୁ ଗୁଇନ୍ଦାଗିରି କରୁଛୁ।
ନାଇଁ ନାଇଁ ଇତି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ତୋତେ କାଲି ରାତିରେ ଆରଫଙ୍କ ରୁମ୍କୁ ଯିବାର ଦେଖିଥିଲି, ଆଉ ଯେତେବେଳେ ମୁଁ ସକାଳେ ଉଠିଲି ମୁଁ ଗେଷ୍ଟ ରୁମ୍ ଗଲି ଆଉ ଦେଖିଲି ତୁ ସେଠି ନାହୁଁ। ସେଇଠୁ ମୁଁ ବୁଝିପାରିଲି ତୁ କାଲି ରାତିରେ ଆରଫଙ୍କ ରୁମ୍ରେ ହିଁ ଥିଲୁ, ମାନେ ତମେ ଦି ଜଣ କାଲି ରାତିରେ ଏକାଠି ଥିଲ।
ଉର୍ବି, ତୁ ରାତିରେ ମୋତେ ଆରବଙ୍କ ରୁମ୍କୁ ଯିବାର ଦେଖିଲୁ ବୋଲି ତୋତେ ରାତି ସାରା ନିଦ ହେଲାନି?
ତୁ ଇଏ କ'ଣ କହୁଛୁ ଇତି? ମୋତେ କାହିଁକି ନିଦ ହେବନି ଯେ? ଓଲଟା ମୁଁ ତ ବହୁତ ଖୁସି, କାହିଁକି ନା ତୋର ଆଉ ଆରଫଙ୍କ ଭିତରେ ସବୁକିଛି ପୁଣି ଥରେ ଠିକ୍ ହେଇଗଲା। ଆଉ ଆରଫ ସିଏ ତ ତୋ ସାଥ ଦେଲେ, ପବିତ୍ରା ମଉସୀଙ୍କ ବାହାଘର ପାଇଁ?
ହଁ, ଆରବ ମୋତେ ସାଥ ଦେଲେ। ସେ ସ୍ୱାମୀ ଭାବରେ ତାଙ୍କ କର୍ତ୍ତବ୍ୟ କଲେ।
ହଁ, ସେଇଟା ତ ଠିକ୍। ତୁ ଆରଫଙ୍କ ସାଥିରେ ତୋ ସମ୍ପର୍କକୁ ଠିକ୍ କରିଦେଲୁ ଆଉ ତାଙ୍କ ମମ୍ ଆଉ ଡାଡଙ୍କ ସହିତ ତାଙ୍କ ସମ୍ପର୍କକୁ ଖରାପ କରିଦେଲୁ। ଦାଦା ଓ ଖୁଡ଼ି କାଲି ଏ କଥାକୁ ନେଇ ବହୁତ ରାଗିଛନ୍ତି। ମୋତେ କାହିଁ ଲାଗୁନି ଏଥର ତାଙ୍କ ରାଗ ଶାନ୍ତ ହେବ।
ଉର୍ବି, ସେଥିରେ ତୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମମ୍ ଡାଡଙ୍କ ରାଗ ବି ଶାନ୍ତ ହେଇଯିବ ଆଉ ଆରବ ଆଉ ମମ୍ଙ୍କ ସମ୍ପର୍କ ବି ଠିକ୍ ହେଇଯିବ।
ହେଲେ ଇତି, ମୋର ତ ଖାଲି ଆରଫଙ୍କ ହିଁ ଚିନ୍ତା।
ତୋର ଆରବଙ୍କ ଚିନ୍ତା କରିବା କିଛି ବି ଦରକାର ନାହିଁ।